ଏଇଟାକୁ ଆଗେ ଗ୍ଲାସ୍ ଲଗେଇଦେଲା ପରେ ତାପରେ ଏଇଠି ଛୋଟ ଛୋଟ ମନି ପ୍ଲାଣ୍ଟ ଟାଇପ୍ର ଯୋଉଟା ରହେ, ସେଇଟାକୁ ରଖିଦେବା।
ସବୁ ହଉଛି ଆଚାର।
ହଁ।
ଏଇଟା ସବୁ ଆଚାର କେବଳ
ବିକିବା ପରା ଏକାଥରେ ଗୋଟେ ରେଟ୍ ଛିଣ୍ଡିବ ଦେଇଦେବା। ସମୁଦାୟ 5 କିଲୋ ଆମ୍ବୁଲ, ତମେ ଏମିତି ହଉଛ? ଆଉ 5 କିଲୋ ଗଲା ଆମ୍ବୁଲ, ଅନ୍ଧୁଲି ଗୁଡ଼ାକ ଆମର ସବୁ ଗଲା ନା।
ବାପା କହୁଥିଲେ ବର୍ଷ ମାଛ ଆଣିବାରେ ଆମ
ଅନ୍ଧୁଲି ବସେଇଥିଲେ ଭଲ ହେଇଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଣ୍ଡ ସମସ୍ତଙ୍କୁ welcome. ତ କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସେମିତି ଭଲରେ ଅଛୁ। ତ ବୁଲାବୁଲି କରିକି କାଲି ଯେମିତି ଭିଡ଼ିଓ ଦେଖିଲେ, ଆମେ ଫେରିଲୁ ଆଉ ଏବେ ଘରେ। ଦେହ ସକାଳୁ ଟିକେ ମୋର ବି ଭଲ ଲାଗୁନି, ମାନେ ଜ୍ୱର ଜ୍ୱର ଲାଗୁଛି ହେଲା। ଆଉ ଯିବା କ'ଣ ଟିକେ ଏବେ ଖିଆଖୁଇ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। କ'ଣ ହେଉଛି ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ସେଇଠି ବାପା ବସିକି ତାଙ୍କର ପାନ ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କହିବୁ?
ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ଟିକେ ଅଧିକ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଅଧିକ ଭଲ ପାଇବା ଦେବେ ଆଉ।
ଜଲ୍ଦି ଜଲ୍ଦି। ଆଉ ଚାଲ, ଷ୍ଟାର୍ଟ କରିଦେବା ଭିଡ଼ିଓ ଆଜିର।
ବାବା ପାନ ଭାବୁଛନ୍ତି, ଦେଖ ପୁରା ଲବଙ୍ଗ ଦେଇଛନ୍ତି କେମିତି କରିକି।
ଦେଖିବା ତ ସାଙ୍ଗମାନେ, ବାପାଙ୍କର ପାନ ଭଙ୍ଗା ହେବ ମାନେ ସେଥିରେ ଲବଙ୍ଗ ଖଣ୍ଡେ ରହିବ। ଦେଖିପାରୁଛନ୍ତି ତ ଲବଙ୍ଗ? ବାସ୍, ଏଇଠି ସବୁ ଭଙ୍ଗା ହେଇକି ଥୁଆ ହେଇଛି, ମୁଁ ଦେଖାଉଛି ପାନର ସବୁ ଲବଙ୍ଗ।
ଗୋଟେ ଦିନରେ ସେ ଏତିକ ପାନ ଖାଆନ୍ତି।
ମାନେ ସିଏ ଥରେ
1, 2, 3, 4, 5, 6, 7, 15 ଖଣ୍ଡ।
15 ଖଣ୍ଡ। ମାନେ ଥରେ ପାନ ଭଙ୍ଗା ହେଇଗଲା।
ସକାଳେ ଭଙ୍ଗାଯିବ, ରାତିରେ ପଡ଼ିବ, ପୁଣି କାଲି ସକାଳେ ଭାଙ୍ଗିବ।
ପୁଣି କାଲି ସକାଳୁ ଭାଙ୍ଗିବ।
ଦିନକୁ 15 ଖଣ୍ଡ ପାନ ଖାଆନ୍ତି।
15 ଖଣ୍ଡ ପାନ ଖିଆ ହେବ ହେଲା। ତ ଏମିତି କିଛି ସିନ୍, ପାନ ଭଙ୍ଗା ଚାଲିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆମ ଧନିଆଟା ଏଠି ଛିଡ଼ା ହେଇଛି। ବୋଉ ତାର ସକାଳ କାର୍ଯ୍ୟକଳାପରେ ବ୍ୟସ୍ତ। ଏ ନାଲି, ନାଲି, ନାଲି ତାର ଏଠି ଟଙ୍ଗ ଟଙ୍ଗ ହେଉଛି। ରୋଷେଇ ଘର ଭିତରୁ ଟିକେ ଯିବା, କ'ଣ ଚାଲିଛି ଟିକେ ଦେଖିବା। ଏଠି କ'ଣ ସବୁ ପିଆଜ ଫିଆଜ, ଅଦା ଅଦି ସବୁ ମସଲା ରେଡ଼ି।
ଶାଗ ପାଇଁ।
ଏସବୁ ଜିନିଷ ବାପା ରେଡ଼ି କରନ୍ତି ହେଲା। ଆଉ ଏଠି ଶୁଭ ତାର କ'ଣ କରୁଛି?
କଲରା ଚିପ୍ସ।
କଲରା ଚିପ୍ସ ହେବ ବୋଲି କଲରାକୁ ପୁରା ଟିକେ ହାଲକା ମସାଜ ହେବ ବୋଲି ତାକୁ ପକେଇ ପକାଇ ଗୁଣ୍ଡ ସବୁ ରେଡ଼ି। ବଢ଼ି ଭଜା ହେଇଛି, ଦେଖିଦେବା ଟିକେ, ତାପରେ ଖାଇବା। ଆଉ ଲୁଣ ପଡ଼ିଲା। ଏଇଟା ଗରମ ଗରମ ଖାଇବ, ବଢ଼ିଆ ଲାଗିବ। ବେଶୀ ମୋଟା କରିବନି, ପତଳା କରିବ ହେଲା। ଗୁଣ୍ଡ ପତଳା ଗୁଣ୍ଡ, ମାନେ ଏଇ ଯେଉଁ ତାର ଇଏଟା।
ଏଟା ମୁଁ ସିଝେଇକି କର୍ଣ୍ଣଫ୍ଲାୱାରଟା ପକେଇବି।
ଏବେ କ'ଣ କରିବ ଏଟାକୁ?
ଗୋଳେଇ ଦେବି। ୟା ପରେ ମୁଁ କର୍ଣ୍ଣଫ୍ଲାୱାରଟା ଏଟା ମାନେ ପୁରା ମିଶିଗଲା ପରେ ତାପରେ ମୁଁ କର୍ଣ୍ଣଫ୍ଲାୱାରଟା ପକେଇକି ଗୋଳେଇବି। ଏଟା ମସଲାଟା ସବୁ କଲରାକୁ ଲାଗିବ।
ହୁଁ, ରେଡ଼ି। ଆଉ ତ ଏମିତି
ସେ ଯେଉଁ ଅଦା ରସୁଣ ଛେଚାଇକି ରଖିଛି, ଟିକେ ସେ ହେମଦସ୍ତାରେ ଆଣିବ।
ପକେଇବୁ ସେଥିରେ?
ତାପରେ ଯେଉଁ ଅଧିକ ପିତା ଲାଗୁଛି ନା, ପିତା ଲାଗିବନି ସେଇଟା ନାହିଁ, ହେମଦସ୍ତାରେ ଅଛି। ଏଇଟା ହେଉଛି ଶାଗଟା ପାଇଁ।
ଏଟା କ'ଣ ପକେଇଲୁ?
ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା ଭଲ ଲାଗିବ ଟିକେ ଆଉ।
ଫ୍ଲେଭର ଆଣିବ ଖାଲି, ଅଦା ରସୁଣ ଫ୍ଲେଭରଟା ବି ଲାଗିବ, ତାପରେ ହାଲକା ଟିକେ ପିତା, ବେଶୀ ପିତା ଲାଗିବନି।
ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଏଇଟା ପ୍ରସ୍ତୁତ ହେଇଯାଉ, ମୁଁ ଦେଖାଉଛି ଆପଣଙ୍କ ସବୁ ଜିନିଷ।
ଟିକେ କର୍ଣ୍ଣଫ୍ଲାୱାର।
ଆଉ ଏବେ ପକେଇବୁ?
ହଁ, ଟିକେ ଟିକେ ସମୟ ରଖିକି ତାପରେ କର୍ଣ୍ଣଫ୍ଲାୱାର।
ଏଇଟା ରହିଯାଉ, ବାଢ଼ିଦେ, ତାପରେ କର୍ଣ୍ଣଫ୍ଲାୱାର ପକେଇବୁ ହେଲା। ଆଉ ପକେଇଦେବୁ, ପକେଇଦେ, ଆଉ ମାଛ ହିଁ ଖାଇଦେବି।
ଗୋଟେ ତାହେଲେ ଟିକେ ଅଳ୍ପ ସମୟ।
ସାଙ୍ଗମାନେ, କଲରା ତାର ମସଲା ମସଲି ପକେଇକି ପୁରା ମ୍ୟାରିନେଟ୍ କରିଦେଲା। କଲରା ଛଙ୍କା ହେବ। ଏପଟେ କଡ଼େଇ ସେ ବସେଇଛି। ତରକାରୀଟା ଟିକେ ହାଲକା ଗରମ ହେଉଛି। ତରକାରୀଟା ଏତେ ଗରମ କରିବା ଦରକାର ନାହିଁ ମ, ଥାଉ, ମୁଁ ଖାଇଦେବି ସେମିତି। ତାହେଲେ ବଢ଼ି ଟିକେ ଦେବୁ ହେଲା।
ତେଲଟା ପକେଇ ଦେଇକି।
ଛାଙ୍କିବୁ କି ସାଙ୍ଗେ ସାଙ୍ଗେ?
ଏକଦମ ଖାଉଥିବ, ଏକାଥରେ ଗରମ ଗରମ ଦେବି ଆଉ ଟିକେ।
ଆଉ ତାହେଲେ ତ ଏଇଟା କରିଦେ।
ଥଣ୍ଡା ହେଇଗଲେ।
ତାହେଲେ ଏଇଟା ହେଇଯାଉ, ଏକାଥରେ ଦେବୁ। ଭାତଟା ବାଢ଼ି ଦେଇଥାଏ ତ ସେମାନେ ତେଲ ଗରମ ଗରମ ଟିକେ ଖାଇବ ଏକାଥରେ, ଆଉ କାହିଁ ପୁଣି।
ମୁଁ ସେଥିପାଇଁ ରଖିଥିଲି ବି ତମ ପାଇଁ ଚାରିଟା, ଆଉ ବାକି ତ ସବୁ କରିଦେଇଥିଲି।
Okay bus. ଆମର ଏଇ ଜାଗାଟା ନା, ମୁଁ ଆପଣମାନଙ୍କୁ ବହୁତ ଦିନ ଆମର ଘରର ଟୁର୍ କରେଇନି। ମାନେ ସେପଟେ ଆଗକୁ ଚାଲିଲୁ। ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାଗାଟାରେ ହେଇଛି କ'ଣ କହିଲେ, ଟେବୁଲ, ଖଟ, ବାସନ ଷ୍ଟାଣ୍ଡ ହେଲା, ଟ୍ରଙ୍କ, ଟ୍ରଙ୍କ ଉପରେ କଦଳୀ ହେଲା। ଏପଟେ ଆମର ଉଠିଲୁ ଆମର ପୁରୁଣା ଫ୍ରିଜ୍, ପୁରୁଣା କୁଲର, ପୁରୁଣା ରୋଷେଇ ଘର ହେଲା।
ଏଇଟା ହଉଛି ପୁରୁଣା। ପୁରୁଣା ରୋଷେଇ ଘର। ଯୋଉଟାକି ଆଉ ବହୁତ ପୂର୍ବ ଭିଡ଼ିଓ ଦେଖିଲେ ମାମା ଏଇଠି ରୋଷେଇ କରୁଥିଲେ।
ଚାଲ, ଆଗକୁ ଚାଲୁ, ଲାଇଟ୍ଟା ଦେଲୁ।
ତେଲଟା ଗରମ।
ମୁଁ ଆପଣ ତେଲଟା ଗରମ ହେଲାଣି, ସାଙ୍ଗେ ସାଙ୍ଗେ ପଳେଇବା। ତ ଦେଖୁଛି କ'ଣ କହିଲ, ସିନ୍ କ'ଣ ଏଠି ତ ଯାହା ଜିନିଷପତ୍ର ଏମିତି ପୁରା ଜାମ୍ ହେଇକି ଅଛି ଘରଟା।
ଏଠି ଯେମିତି ତମ ଡ୍ରେସ୍ ଫ୍ରେସ୍ ମାମାଙ୍କର ଯାହା ଅଛି।
ହଁ, ଏଇ ଟ୍ରଙ୍କରେ ଏ ବୋତଲ ଦେଖ କେତେ, ଏଇ ଟ୍ରଙ୍କରେ ସବୁ ପୁରୁଣା ଡ୍ରେସ୍ ଫ୍ରେସ୍ ଗୁଡ଼ା ଅଛି।
ଯେତିକି ଡ୍ରେସ୍ ଅଛି ସବୁ ହଉଛି ଆଚାର। ଏଇଟା ସବୁ ଆଚାର, କେବଳ ଏଇଟା ଆଉ ଏଇଟା, ଏଇ ଦିଟାକୁ ଛାଡ଼ିକି ଏଇଟା ମୁଢ଼ି ଆଉ ଏଇଟା ସବୁ ଆଚାର।
ହଁ, ଈଶ୍ୱର।
ଆଉ ଏଇ ଡବା ଗୁଡ଼ା ସବୁ ଆଉ ଜିନିଷ ଅଛି ଆଉ ଯେମିତି।
ଆଉ ଏଇଟା ହେଲା ଚାଉଳ, ଚାଉଳ କୁଲା, ସେ ଡାଲା।
ଘର ମାନେ ତ ଏଇଟା ରହିବ।
ହେଲା, ତ ଏଇସବୁ ଜିନିଷ ଏଇଠି ଆଜ୍ଞା। ଆଉ ଏଇଠି ସବୁ ଏମିତି ଏଇ ସେଡ଼ି ଘର ତଳ ଆମର ଏମିତି ଜାମ୍ ହେଇ ପଡ଼ୁଛି। ଗ୍ୟାସ୍ ଟାଙ୍କି, ପୁରୁଣା ଟ୍ରଙ୍କ, ଜାରେ, ଶିଳ।
କରିବା ଘର।
ଶିଳ ଏଠି ହେଲା, ଏଇଟା ହେଲା ପେସା।
ପେସା।
ଏଇଟା ହେଲା ଶିଳ ହେଲା।
ଏଇଟା ସବୁ ଘର ଯୋଉ କାମ ହେଇଥିଲା ସବୁ ଟାଇଲ୍।
ହଁ, ତ ଆକୁ ନା ଆକୁ ପୁରା ପ୍ରପର ସିଫ୍ଟ କରିବାର ଅଛି, ପ୍ଲାନିଂ କରିବାର ଅଛି କୋଉଠି ରହିବ। ଏଇ ଜାଗାଟାକୁ ପୁରା ଫାଙ୍କା କରିବାର ଅଛି। ଯେମିତି ଘର ଷ୍ଟାର୍ଟ ହେଇଥିଲା, ଯେମିତି ଆପଣମାନେ ଦେଖିଥିଲେ, ପୁରା ବଢ଼ିଆ ଦେଖା ହଉଥିଲା।
ଫାଙ୍କା ଫାଙ୍କା, ସେମିତି ଫାଙ୍କା ଫାଙ୍କା।
ସେମିତି ଫାଙ୍କା ଫାଙ୍କା କରି
ହେଲେ ହିଁ ଗୋଟେ ଘରଟା ହିଁ ଭଲ ଦେଖା
ଭଲ ଦେଖାହବ। ଆଉ ଏଇଠି ଛିଡ଼ା ହେଇକି ଅନେଇ ଦେବ ମାନେ ଗୋଟେ କ୍ଲିଅର ଆସିବ। ଆଉ ମୁଁ ଯଦି କହିଥିଲି, ଘର କଲାବେଳେ ଆମର ଯେତେବେଳେ ଫିନିସିଂ ହେଲା, ସେଇ ଯେଉଁ ସିଧାଟା ଯେଉଁ ଗ୍ୟାପ୍ଟା ପୁରା ହ୍ୱାଇଟ୍ର, ସେ ଫ୍ରିଜ୍ ସାଇଡ଼୍ରେ ସେଇ ଜାଗାଟାରେ କ'ଣ କରିବାର ଅଛି କହିଲୁ? ସେଇଠି ଗୋଟେ ବନେଇବାର ଅଛି ଷ୍ଟାଚୁ ଗୋଟେ, ବୁଦ୍ଧଙ୍କର ଗୋଟେ ବନେଇବାର ଅଛି ଦେଖିକି।
ଭାବୁଛି କି ଏଇଠି ଆମେ ଲଗେଇବା ଛୋଟ ଛୋଟ ଯୋଉ ଗଛ ଗୁଡାକ ଘରେ ରହି।
ଏଇଟାକୁ ଆଗେ ଗ୍ଲାସ୍ ଲଗେଇଦେଲା ପରେ ତାପରେ ଏଇଠି ଛୋଟ ଛୋଟ ମନି ପ୍ଲାଣ୍ଟ ଟାଇପ୍ର ଯୋଉଟା ରହେ, ସେଇଟାକୁ ରଖିଦେବା। ମୁଁ ନେଇ ଆସିବି ଯାଇକି ନା କ'ଣ ବୋଉ? ଏଇ ଲାଇନରେ ଆମେ ରଖିଦେବା ଛୋଟ ଛୋଟ ଗଛ, ଏମିତି ସୁନ୍ଦର ଦେଖାହେବ। ଫୁଲ, ମନି ପ୍ଲାଣ୍ଟ ଏଇଟା ସବୁ ରହିବ।
କିଛି ବଡ଼ ବଡ଼ ହବନି ଆଉ କିଛି ଅପରିଷ୍କାର
ହଁ, କ'ଣ ହେଉଛି କି ଆମର ଏତେ ଡାଉନ୍ ଅଛି ଯେ ମାନେ ସେପଟେ ଯଦି କ'ଣଟା ଆମେ ଥୋଇ ଦେଉଛୁ, ତା ଉପରେ ସାପ ପଳେଇ ଯାଉଛନ୍ତି ପଶିକି ଭିତରକୁ, ମାନେ ଏମିତି ହେଇଯାଉଛି ଅସୁବିଧା। ତ ଏଇଟାକୁ ଆଗେ ଫାଙ୍କା କରିବାର ଅଛି। ଫାଙ୍କା କଲା ପରେ ଯାଇକି ଯେଉଁ ଜିନିଷ ଆମେ ରଖିପାରିବୁ କି ଯାହା କରିପାରିବୁ। ତେଲ ତାତିଗଲାଣି ବି, ଯା।
ହଁ, ତାତିଗଲାଣି।
ତ ଏଇସବୁ ଜିନିଷ ଏମିତି ଘରର, ମୁଁ ବହୁତ ଦିନ ହେଲା ଘରର ପ୍ରପର୍ ଭିଡ଼ିଓ କରିନି, ଖାଲି ରୋଷେଇ, ଖାଇବା ଆଉ ନର୍ମାଲ କଥାବାର୍ତ୍ତା, ଘରର ସବୁ ଜିନିଷ। ଆଜି ଟିକେ ବୁଲିବା, ଦେଖିବା ସବୁ ଜିନିଷ, ଛାତ ଉପରେ କ'ଣ କଲେ ଭଲ ହେବ। ଆପଣମାନେ ବି ଟିକେ କମେଣ୍ଟ କରିବେ ନା କି ଛାତ ଉପରେ କେଉଁ ଜିନିଷଟା ରଖିଲେ ଭଲ ହେବ ଆଉ କାନ୍ଥ
ଛାତ ଉପରେ ବି ଆମେ ଗଛ ଲଗେଇବା।
ଗଛ ଲଗେଇବା, ସବୁ ଜିନିଷ ଆଜି ଟିକେ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିବା ଆଉ ଦେଖିବା ସବୁ ଜିନିଷ। ଆପଣମାନେ ବି କମେଣ୍ଟ କରିବେ, କମେଣ୍ଟ କଲେ ବି ଇଏ ହେବ। ମୁଁ ପକେଇବି କି?
ନା ନା, ମୁଁ ବନ୍ଦ କରିଦେଇଛି।
ଭାତଟା ବାଢ଼ୁଛୁ ବୋଲି।
ତାତିଗଲେ ତେଲଟା ଅଧିକ ପୋଡ଼ିଯିବ ପକେଇଲେ।
ହଉ ହଉ ହଉ, ଠିକ୍ ଅଛି।
ଦେଖିଲେ, ଭାତ ଏତିକି ତ।
ଆଉ ଦୁଇଟା ଦେ, ଆରେ ଭୋକ ହେଉଛି ମୋତେ। ଆଉ ଦୁଇଟା ଦେ, ଆଉ ଦୁଇଟା ଦେ।
ଆଇଁଷ ଖାଇବ ନା ସେଥିପାଇଁ।
ହଁ, ଆଇଁଷ କିଛି ନାହିଁ, ଦେ, ମୋତେ ଭୋକ ହେଉଛି। ସକାଳୁ ଦୁଇଟା ଖାଇଦେଲେ ତାପରେ 3 4ଟା, 3ଟା 4ଟା 5ଟା ବାଜିଗଲେ ମୋତେ ଟେନସନ୍ ନାହିଁ। ସେଇ ତୋରାଣି ଦେବୁ। ଆକ୍ଚୁଆଲି ଭାତ ଯେଉଁ ତୋରାଣିଟା ଥାଏ ନା, ଭାତ ପଶିକି ଥାଏ ହାଣ୍ଡିରେ, ସେଇଟା ହିଁ ଆକ୍ଚୁଆଲି ଟେଷ୍ଟ। ପାଣି ପୁରେଇ ଦେଲେ ତାର ଟେଷ୍ଟ ଆଉ ରହେନି। ନିଶା ନିଶା, ଓଡ଼ିଆମାନଙ୍କର ନିଶା ପଖାଳ ଭାତ ତୋରାଣୀ, not ତୋରାଣୀ, ତୋରାଣୀ, ଟଙ୍କ ତୋରାଣୀ।
ଭାତଟା ସେଇଠି ରଖିଦେଇଥାଏ, ବାକି ତକ ନେଇକି ଯିବି।
କେଉଁଠି ସେଠି ରଖିଦେବୁ ତ କହୁଛୁ? ସେଠି ଥୋଇ ଦେଇକି ଆ। ଆଉ ମୁଁ ଯେଉଁ ଜିନିଷଟା ଆପଣମାନଙ୍କୁ କହୁଛି ନା, ଏଇ ସବୁ କାନ୍ଥ ହେଲା, ଏଇ ଲାଇନ୍ଟା ଏମିତି ଗୋଟେ ସାଇଜରେ ମନି ପ୍ଲାଣ୍ଟ ଲାଗିବ, ଫୁଲ ଗଛ ଲାଗିବ। ଏଇଟା ଏମିତି ପୁରା ସୁନ୍ଦରିଆ ଦେଖାହେବନି ଏଇ ଜାଗାଟା ପୁରା ଫାଙ୍କା ହେଇଗଲା ପରେ। ଆଉ ଏଇ ଜାଗାଟାରେ ଏଇ ଯେଉଁ ସ୍ପେସ୍ଟା ରହିଲା, ଏଇ ଜାଗାଟା ଏଇଟା ପୁରା ସାମ୍ନା ରହୁଛି, ଏଇଟା ସବୁ ଉଠିଯିବ, କ୍ଲିନ୍ ହେଇଯିବ। ଏଇ ଜାଗାରେ ଗୋଟେ ଷ୍ଟାଚୁ ହେବ, ମାନେ ମୂର୍ତ୍ତି ଗୋଟେ କାନ୍ଥରେ ଡ୍ରଇଂ ଯେମିତି ହୁଏ ସେଇ ଟାଇପ୍ର ହେବ। ଏଇଟା କିନ୍ତୁ ସବୁ କ୍ଲିୟର ହେଲା ପରେ ଯାଇକି ହେବ। ଏଇ ଖଟଟାକୁ ଭାବୁଛି ଛାତକୁ ଦେଇଦେବି, ଶୀତ ଦିନ ତ ଆସିଲା, ବର୍ଷା ଦିନ ପଳେଇବ। ଖଟଟା ଛାତକୁ ନେଇଯିବାର, ଫ୍ରିଜ୍, କୁଲର ଫୁଲର ସବୁ ଛାତକୁ ନେଇଯିବାର। ତ ଏଇ ଜାଗାଟା ଫାଙ୍କା ହେଇଗଲା, ଖାଲି ହେଲା ଟ୍ରଙ୍କଟା। ଆଉ ଏଟା ବି ଛାତକୁ ନେଇଯିବ, ଏଟା କିଛି ଗୋଟେ ଦରକାର ନାହିଁ, ଛାତକୁ ନେଇଯିବି। ଆଉ ଯେଉଁ ଷ୍ଟାଣ୍ଡ ଫାଣ୍ଡ ରହିଲା, ଆକୁ ଡ୍ରିଲ୍ ବାଲା ଡାକିକି ତାକୁ ଏଠି ସେଟିଂ କରିଦେଲା ପରେ କାମ ଖତମ, ଏରିଆ କ୍ଲିୟର। ଏଇ ଜାଗାରେ ସବୁ ଆପଣମାନଙ୍କର ଗୋଟେ କମେଣ୍ଟ କରିବେ କ'ଣ କ'ଣ ଲଗେଇଲେ ବଢ଼ିଆ ହେବ। ବାପ, କ'ଣ ଲୋ? ଗଦି ନେଇକି ଗଲେଣି ଖରାରେ ଦେବେ ବୋଲି ଶାଶୁ।
ଆରଟା ଗଦିଟା ଆରଟା ନା।
ମୋତେ ଏଇ ଗଦିଟା ଭାରି ବଢ଼ିଆ ଲାଗେ।
ଏ ସବୁ ଗଦିରେ ଖୋଲା ହେଇକି ପୁରା ଟିକେ ଭଲସେ ଗଦିଟା କରାଯିବ ଗୋଟେ ଗୋଟେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରଖିଦଉଛି, କାରଣ ହେଲା ଆଇଁଷ।
ସବୁ ଖାଲି ଥୋଉଥାଅ ଯାଇକି, ଏଇଟା ତ ଖା। ଏଇଟା କଲରା ହେଇନି, ଏଇଟା ମାଛ ଭାତ। ତେଲ ତାତିକି ଅଛି, ମୁଁ ଗୋଟେ ପକେଇକି ଦେଖୁଛି।
ଗୋଟେ ପକା।
ତତେ ଦେଖିଦେଲି ଯୋଉ ଦିନ ହଜିଗଲା ମୋର ଏ ମନ। ମୁଁ ଗାଇଲା ବେଳେ ଗୀତଟା ପୁରା ମିଶେଇ ଦଉଛି, କପିରାଇଟ୍ ଲାଗିବ ନାଇଁ?
କପିରାଇଟ୍ ଲାଗିଗଲା ବି ତମ କେବେ ତମ ଗୀତରେ ମୁଁ ହିଁ ଆଗ ଖୁସି ହେଇଯିବି ଅଧିକ।
ଆମର ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଆପଣମାନଙ୍କୁ, ଏଇ ଜାଗାଟା କଣ ପାଇଁ ଫାଟିଲା, ଆପଣମାନେ ଟିକେ କମେଣ୍ଟ କରିକି କହିବେ ନା ଏଇ ଜାଗାଟା।
ବାଡ଼େଇ ଦେଇଛି।
ଇଧର ଟାଇଲ ମିସ୍ତ୍ରୀର ଫଲ୍ଟ, ସେ ବାଡ଼େଇଛି ଯୋଉ ଯେତେବେଳେ ତାକୁ ଅଠା ପାଇଁ ପୁରା ମାନେ ଫାଟିଛି, ଏଇ ମୁଣ୍ଡରୁ ଏମିତି ଫାଟିଛି ବା ପୁରା ତଳ ଯାଏଁ ଫାଟି ଯାଇଛି ନା?
ଫାଟି ଯାଇଛି ପୁରା। ମୁଁ ବା ସେଦିନ ତମ ପୁଣି ଫାଟିଛି ଦେଖ, ତେର୍ଛିଆ ଏଠି ଏମିତି ଫାଟିଛି, ଏଇଠୁ ପୁଣି ଉପର ପର୍ଯ୍ୟନ୍ତ ଫାଟିଛି।
ଏଇଠି ପର୍ଯ୍ୟନ୍ତ ନାଇଁ? ଏଠୁ ପୁଣି ଗୋଟେ ଅଲଗା ଫାଟିଛି ନାଇଁ? ସେ ଯେତେବେଳେ ବସେଇକି ଅଠାଟା ଦେଇଛି, ଠୁକ୍ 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 କରିଛି, ଜୋରରେ ବାଡ଼େଇଛି। ଆଉ କଲରା ପଡ଼ିଗଲା। ମୋତେ ଏଇ ଟାଇପ୍ର ଟିକେ ଭଲ ଲାଗେ, ମାନେ ବେଶୀ କର୍ଣ୍ଣଫ୍ଲାୱାର ଦେଇଦେଲେ କି ବେସନ ଦେଇଦେଲେ ପ୍ରୋବ୍ଲେମ୍। ଏଇଟା ଆକ୍ଚୁଆଲି ଭଲ, ଏମିତି ଖାଇବ, ଟିକେ ଲାଲ ଲାଲ ପଡ଼ି କୁଟୁ କୁଟୁ ହେଉଥିବ। ତ ଚାଲନ୍ତୁ, କଲରା ପ୍ରୋସେସିଂ ଚାଲିଛି।
ଖାଇଦେଇକି ଟିକେ ମୁଁ ଦେଖିକି କହିବି, ମତେ ଲାଗୁଛି ଟିକେ ଅଲଣା ହେଇଥିବ।
ଲୁଣ ଟିକେ ପକାବା, ଲୁଣ ପକା। ଯୋଉ ଜିନିଷ ତମେ ଖାଇବ, ମଡ଼େଇକି ଖାଇଦେଲେ ଆଡ଼ଜଷ୍ଟ ହେଇଯିବ, ଜଣା ପଡ଼ିବନି। ହେଲା, ଏଇଟା କ'ଣ ତରକାରୀ ହେଇଛି? ତ ସାଙ୍ଗମାନେ, ବୋଉ ତାର ଏଠି କାରସାଦି କରୁଛି କ'ଣ, ବୋଉ ତାର ମଞ୍ଜା, କଦଳୀ ଗଛ ମଞ୍ଜା କାଟିବ ବୋଲି ସେଠି ତାର ପଶିଛି ସେ କଦଳୀ ବାଡ଼ି ଭିତରେ। ବାପା ତାଙ୍କର ସେଠି ବସିଛନ୍ତି, ବୋଉ ତାର କଦଳୀ ବାଡ଼ିରେ ଚାଲିଛି, ଗୋଟେ ଖୁସି ତାଙ୍କର ଆଉ।
ଶୁଣ, ଆମର ଛୁତିକା ପାଇଁ ଠାକୁର ଘର ପୂଜା ହଉନି, ହଉନି ତ ସେଇ ଛୁତିକା ଭିତରେ ଯେତିକି ଯାହା କାମ ଏକ୍ସଟ୍ରା କାମ କରିଦେଲା ପରେ ତାପରେ ଆଉ କିଛି କାମ ରହିବନି। ସେଟା କରିଦେବୁ, କାଠ ମାଠ ନେଇକି ଟିକେ ଦେବ।
ଓକେ।
ବେଶୀ ଆମ ଘରେ ଜାମ୍ କରୁଛି ଯେ ଫ୍ରିଜ୍ ଆଉ କୁଲର, ସେଇଥିରେ ବାହାରିଗଲା।
ସେଇଟା ଉପରକୁ ନେଇଯିବା ପରା ସବୁ, ଶୀତ ଦିନ ଆସିବ, ସେଇଟା ନେଇ ଛାତ ଘରେ ରଖିଦେବା।
ଛାତ ତମ ଉପରେ ଘର କରିବ?
ଏବେ ଥୋଡ଼ି ହେଲାଣି।
ଯେତେବେଳେ ବି ଯଦି ଉପରେ ଘର କଲ
ଆଗକୁ କରିମି ଯଦି ଆରମ୍ଭ ମୁଁ ଅଲଗା ଷ୍ଟାଇଲରେ କରିମି, ଏତେ ଆଉ ଏବେ ନାହିଁ ଏବେ।
ନା, କରିବୁ ଯଦି ସେଇ ଯୋଉ ଘରଟା ଅଛି ସେଇଟାକୁ ଲାଟ୍ରିନ୍ ବାଥରୁମ୍ କରିଦେବ, ତା ସହିତ ଏପଟ ସାଇଡ଼ରେ ନେଇ
ସେପଟେ ହେଇପାରିବ, ହେଇପାରିବ, କିନ୍ତୁ ଟାଙ୍କି କନେକ୍ସନଟା ଏପଟେ ପ୍ରୋବ୍ଲେମ୍ ହେବ। ଦେଖିବା, ସେତେବେଳେ ପ୍ଲାନିଂ ହେବ। ତୁ ଗୋଟେ ସିଭିଲ୍ ଇଞ୍ଜିନିୟର।
ସିଭିଲ୍ ଇଞ୍ଜିନିୟର କହୁଛୁ, ସିଭିଲ୍ ଇଞ୍ଜିନିୟର।
ବାଲି, ସିମେଣ୍ଟ, ଗୋଡ଼ି, ଚିପ୍ସ, ଟିକେ ପ୍ଲାନିଂ ଦଉନୁ।
ଏ ଯୋଉ ଚଉରାଟା ଆଣିବ, ସେଇଟା ବୃନ୍ଦାବତୀଙ୍କ ମୁହଁ ଥିବ ଆଣିବ, ହେଲା। ବୃନ୍ଦାବତୀଙ୍କ ମୁହଁ, ତାଙ୍କ ମୁଣ୍ଡ ଉପରେ ଏମିତି କୁଣ୍ଡ ଟାଇପର ଥିବ ଗଛ, ଏମିତି ବସିଥିବେ ଯୋଉ ଏମିତି।
ହଁ, ସେଇ ବନଉଛି ସେଇ ଲକ୍ଷ୍ମୀନଗର ବାଲା, ତାକୁ ନେଇ ଆସିବ।
ତା ମୁହଁ ଥିବ।
ହେଲା?
ଆଣିବ, ନା ଟିକେ ହବ, କଟକଟ ଟିକେ ନହେଲେ ଭଲ ଲାଗିବନି।
ଚલો ତ କରିକି ନେଇକି ଆ। ଓହୋ ଲୋ ମା, ସକାଳୁ ସକାଳୁ ଦାନ୍ତ ଘଷି ଦେଇ ପଖାଳ ବାଡ଼ା ହବ। ଆଉ କ'ଣ, ଇଏ ତ ଘରେ ଶାନ୍ତି। ବୋଉ ପୁରା ଲାଗି ପଡ଼ିଛି। ତ ସାଙ୍ଗମାନେ, ସେଟା ପଖାଳ ଭାତ, ପୁରା ଦେଶୀ ବାସି ପଖାଳ। ହେଲା କଲରା ଚିପ୍ସ, ଦେଖିପାରୁଥିବେ ଆପଣମାନେ, କଲରା ଚିପ୍ସ ସାଙ୍ଗେ ସାଙ୍ଗେ ଛଙ୍କା ହେଇକି ଆଇଛି, ବଢ଼ି, ଲଙ୍କା, କଞ୍ଚା ଲଙ୍କା। ଏଠି ହେଲା ରୋହି ମାଛ ଝୋଳ ହେଲା, ବୁଝିଲା ନାହିଁ? ଆଉ ଆମେ ଟିକେ ପଖାଳ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ, ପଖାଳ ଟିକେ ଖାଇଦେବା, ଖାଇଦେଇ କାମ ଷ୍ଟାର୍ଟ କରିବା। ଆଉ ପଖାଳ ଟେଷ୍ଟ ବଢ଼ିଆ ଅଛି। ହେଲା କଲରା ଚିପ୍ସ, ତା ସାଙ୍ଗ ଟିକେ ରାଗ ନହେଲେ କ'ଣ ହେବ? କଞ୍ଚା ଲଙ୍କା ଟିକେ ମାଛ। ମାଛରେ ଲଙ୍କା ଖଣ୍ଡେ କରିଦେଲେ ବଢ଼ିଆ ଲାଗିବ ନା? ଓହୋ, ସକାଳୁ ମାନେ ପଖାଳ ଖାଆନ୍ତି, କମେଣ୍ଟ କରିକି ଜଣେଇବେ। ପଖାଳ ଖାଇବା ନିଶା, ଦିନମାନ ଶାନ୍ତି, କିଛି ଟେନସନ୍ ନାହିଁ। ହଉ ତ ଆମେ ଖାଇଦବା, ଖାଇସାରି କଥା ହେବା ଆଉ।
3 hours later.
ଓହୋ, ତ ସେମାନେ ସକାଳେ ପଖାଳ ଟିକେ ବାଡ଼େଇ ଦେଲା ପରେ, ମାନେ କହିନଥିଲି, ପୁରା ନିଶା, ଭୟଙ୍କର ନିଦ। ଫଟୋ ହେଇଥିଲା, ଶୋଇଥିଲି 4:30 ହେଲେ ଉଠିଲି। ଏ ହେ, ମୋ ଜୋତାଟା ପୁରା ଗଲାଣି ତ। ଖରାପ ଯଦି ହେଇଛି, ଖରାପ ଲୋକଙ୍କୁ ଦିଅ, ପିନ୍ଧିବେ। ହେଲା, ତ ଆମେ ଯୋଉଠୁ ଛାଡ଼ିଥିଲେ ସେଇଠୁ ଷ୍ଟାର୍ଟ କରିବା। ମୁଁ କହିଥିଲି ଆପଣମାନଙ୍କୁ ଛାତ ଉପରେ କେମିତି କ'ଣ ଟିକେ ଗଛ ଫଛ ଲଗେଇଲେ ହେବ।
ଗଛ ଗୁଡ଼ା ଲଗେଇ କିଛି ଲାଭ ନାହିଁ। ଓଇ ଗଛଟା ପୁରା ଏତେ ବଢିଆ ହେଇଥିଲା, ଦେଖ କଳା କରିଦେଇଛି ମୂଷା ଖାଇକି।
ମୂଷା କାହିଁ ଛାତ ଉପରେ ଖାଉଛନ୍ତି, ମୁଁ କିଛି ବୁଝିପାରୁନି। ମୂଷା କ'ଣ ଗଛ ଖାଆନ୍ତି?
ଆଉ ଖାଇବେ ନା, ଘରଟି ପରିଷ୍କାର ଅଛି।
ହେଁ?
ଘରଟି ପରିଷ୍କାର।
ସେ ଘରଟା ତ ପରିଷ୍କାର ନା, ସେଇଥିପାଇଁ ମୂଷାଟା ସେଇଠି ଖାଇଦେବେ।
ଏଇଟା କ'ଣ କାମ ନା? ଯାହାହେଲେ କରିବା, ଜାଲି ଜାଲି ଫାଲି ବୁଲେଇ ପଛେ କରିବା, କିନ୍ତୁ କରିବା ହେଲା। ଜାଲି ଫାଲି ବୁଲେଇ ପଛେ କରିବା, କିନ୍ତୁ କରିବା।
ନା ମ, ଛାତ ଉପରେ ଜିନିଷ ପତ୍ର ଯଦି କିଛି ତମେ ରଖିବନି, କାରବାର କରିବ, କାହିଁ ମୂଷା ହେବେ?
ଖଟଟା ଆଣିକି ପକେଇଦେବା ପରା।
ଉପରେ ଅଛି।
ଖଟଟା ଆଣି ପକେଇଦେବା, ଏଠି ଶୁଆ ବସା କରିବା, ଲାଇଟ୍ ଲାଗିବ, ଫ୍ୟାନ୍ଟା ଲଗେଇଦେବା ତଳୁ ଆଣିକି ଉପରେ, ଆଉ ସଇଲା, ଆଉ କ'ଣ।
କାରବାର କଲେ କାହିଁ ହବ? ଆମର ଛାତ ଉପରେ କାରବାର ନାହିଁ ବୋଲି ସେଥିପାଇଁ ମୂଷା ହଉଥିବ।
ପଦାକୁ ସବୁ ବୁଲେଇକି ରଖିଦବ।
କାହିଁ ମୂଷା ହେବେ?
ଆଜିର କଣ କରିବି, ନଣ୍ଡା ଖଟ ଆଣିକି ସେଇଠି ପକେଇଦେବି।
ହେ, ମୂଷା ଖାଇଦେଉଛି, ଆପଣ ଦେଖନ୍ତୁ କେମିତି ଖାଇଛି।
ତା ଉପରେ ଜରିପାଲ ପକେଇଦେବି।
ଏମିତି ସବୁ କରିବା କଥା କି?
ହେଇଥାନ୍ତା, ଘରଟା ପରିଷ୍କାର ହେଇଯାନ୍ତା। ଆଉ ତଳେ ରଖିଦେଲା ବେଳକୁ ମୂଷା ରହିଯାଉଛନ୍ତି।
ହଁ, ଏଇ ଶନିବାର ହାଟକୁ ଗଲେ ପଚାରିବ କି ଆମ୍ବୁଲ ଫାମ୍ବୁଲ ନେବେ କି, ସେରାକ ରହିକି ବେଶୀ ଜାମ୍ କରୁଛି।
ଏଇ ପଦନା ବାଲାକୁ ପଚାରିଦେଲେ।
ଆମ୍ବୁଲ ଗୁଡ଼ା ବିକିଦିଅ।
ସେଇ ସେ ପଦନା ସବୁ ଅଠା ନଷ୍ଟ ହେଇଗଲାଣି ନା।
ତ ସାଙ୍ଗମାନେ, କି ଆମ୍ବୁଲ ମାନେ କେତେ ଖଣ୍ଡ ହବ?
ପୁରା ସମାନ ତମର।
କେତେ ଖଣ୍ଡ ହବ?
ଆମ୍ବୁଲ ସମସ୍ତ ସବୁ ସମାନ ସମାନ।
ଆମ୍ବୁଲ କେତେ ଖଣ୍ଡ ଅଛି? ବିକିବା ପରା, ଏକାଥରେ ଗୋଟେ ରେଟ୍ ଛିଣ୍ଡିବ, ଦେଇଦେବା।
ହଁ, 5-6 କିଲୋ ଖଣ୍ଡେ ବାହାରିବ ବୋଧେ।
ସମୁଦାୟ 5 କିଲୋ ଆମ୍ବୁଲ, ତମେ ଏମିତି ହଉଛ?
ଏଇ ଯୋଉ 50 କିଲୋ।
50 କିଲୋ ହବ।
ଆଉ 5 କିଲୋ କହିଲା ଆମ୍ବୁଲ।
50 କିଲୋ ଆମ୍ବୁଲ ହବ ଏତିକି।
କହିଲା 5 କିଲୋ।
ହଁ, ମତେ ତ ଲାଗୁଛି 5 କିଲୋ ଭଳିଆ।
ହଁ, କିଲୋଟା ତ ପୁରା, କିଲୋଟା ତ ଗୋଟେ ବାଲି।
ଏତିକି ବାହାରିବ।
ଅନ୍ଧୁଲି ଗୁଡ଼ାକ ଆମର ସବୁ ଗଲା ନା।
ବାପା କହୁଥିଲେ ଏ ବର୍ଷ ମାଛ ଆଣିବାନି, ନା ମୋ ଦେହ ଭଲ।
ଅନ୍ଧୁଲି ବସେଇଥିଲେ ଭଲ ହେଇଥାନ୍ତା।
ଏ ବସେଇବନି କି ସବୁ?
ଯାଇଥାନ୍ତା ଅନ୍ଧୁଲି, ମାଛ ଦୁଇଟା ଚୁନା ମାଛ ଖାଇଥାନ୍ତେ।
ଆମର ପଣ ଫୁଟା ଯାଉଛନ୍ତି।
ସାଙ୍ଗମାନେ, ଆନି ଆମର ଆସିକି ପହଞ୍ଚିଲା ଦ୍ୱିତୀୟ ଓଷା ଭାର ନେଇକି। ଆଉ ପୁଅକୁ ନେଇକି ଆଇଲି ଲୋ ସ୍କୁଲ। ବଢ଼ିଆ। ଆଉ ଆନିର ମୋର ସୁକିନ୍ଦାରେ ଚୁଇଁଟେ ହେଇଥିଲା, ଶୁଭ କହୁଥିଲି ସେଦିନ।
ଦେ ଏଇ, ତାକୁ ଟିକେ ଥଣ୍ଡା ଫଣ୍ଡା ଦେ, ଗୋଟେ ବନ୍ଧୁବାନ୍ଧବ ଲୋକ ଆଇଛି।
ଆନିଟି ଆମର।
ଆଇ ଆସିଲେ ଏଇଟା ମାଡ଼ଗୋଳ କରିଥାନ୍ତା।
ହଁ, ସିଏ ପୁରା ଏଇନା ଆସିଥିଲା ମାନେ, ପିନ୍ଧାଦା ଏଇଟା କ'ଣ କୁହନି, ଏ ଦାଦା ବିସ୍କୁଟ ମିକ୍ସଚର।
ନେ, ସେ ଚୁଡ଼ା ରଖିଦେ, ସେ ମିଠାକୁ ରଖିଦେ।
ହଁ, ସେଇଠି ରଖୁନ।
ଆନି ଆଇଛି ଭାର ନେଇକି। ଆଗରୁ କିଏ ଆସନ୍ତି ଭାର ନେଇକି?
ସେ ଆସେ ଗୋଲାପ ଧରିକି ବା।
ଗୋଲାପ ଆସେ କେତେବେଳେ, ସେ ଭାଇଟା ଆସେନି କି?
ବ।
ଗୋଲାପ ଆସେ।
ବା ତାକୁ।
କଣ କରୁଛ?
ଆମର ଏଇଖା ହବନି ଆଉ।
ଖା, ତୁ ଖା, ସେ ଖା, ସାଙ୍ଗ ହେଇ ଖାଅ, ସାଙ୍ଗ ହେଇ ଖାଅ, ତାକୁ ଲାଜ ଲାଗିବନି। ଆନି କ'ଣ ଲାଜ କରିବ? ଆନି ବା ଘର ଛୁଆ।
ଆନି କାଇଁ ଲାଜ କରିବ?
ଆନି ମ୍ୟାଡ଼ାମ ଆମର ଘର ଛୁଆ।
ମାନେ ମାମାଙ୍କର କଣ ହେବେ ନା ମାନେ କଣ
ସେ ବହୁତ ଦୂର ଦୂରାନ୍ତର ସମ୍ପର୍କ, ତୁ କିଛି ବୁଝିପାରିବୁନି।
ଏ 100 ବର୍ଷର ସମ୍ପର୍କ। ମୋ ବୋଉ ବାପ ଘର ନିଗଧା, ଆଉ ଏଇ ଯୋଉ ମିଛୁଆ ଜଇଆ ଆଙ୍କ ଗୋସମାର ବାପ ଘର ନିଗଧା, ବୁଝିଲେ ନା?
ହଁ।
ତାଙ୍କ ଘରୁ ମୋ ମାମୁଁ ଘରକୁ ତାଙ୍କ ଘର ମଝିରେ ଗୋଟେ ଘର ଛାଡ଼ିକି। ସେଇ ଦିନରୁ ଗୋଟେ ସମ୍ପର୍କ। ମହେଶ୍ୱର ମଲ୍ଲ ଧରମ ଭଉଣୀ କରିଥିଲା ମୋ ମାଆକୁ, ସେଇ ଦିନରୁ ସମ୍ପର୍କ।
ମନା
Few moments later.
ସାଙ୍ଗମାନେ, ଯାଇଥିଲି ଟିକେ ରଗଡ଼େ, ମାନେ ଆମ ବାହାଘରର ଯେଉଁ ଫଟୋ ଗୁଡ଼ାକ ଏପର୍ଯ୍ୟନ୍ତ ସବୁ ରେଡ଼ି ହେଇନଥିଲା, ଟାଇମ୍ ହେଉନଥିଲା ଆଣିବା ପାଇଁ। ସାଙ୍ଗ ଦେଲା ପେନ୍ ଡ୍ରାଇଭ୍ଟା, ନେଇକି ଆସିଲି ତା ପାଖରୁ ହେଲା। ଆଉ ମୁଁ ଯେଉଁଠୁ ବରା ଆଣେ ଆକ୍ଚୁଆଲି କାଚରା ସାହିରୁ, ସେଠି ବରା ଶେଷ। ତ ଲଙ୍କା ଚପ ଦିଟା ଧରି ଆଇଲି ଆଉ।
ଜାଣିଛ, ଭଲ ହେଇଛି, ମୁଁ ତ ଏମିତିରେ ବରା ଖାଇବା କଥା।
ଲଙ୍କା ଚପ ଦିଟା ଧରି ଆସିଲି। ଖାଅ ତମେ।
ଦେଖିକି ପଡ଼ିବେ, ଏଇ ପଳେଇ ଆସିଲି, ଏଇ ଭିତରକୁ ଆସନ୍ତୁ।
ତମେ ଖାଉନ ସେଠି ବସିକି ବାହାରେ।
ସିଏ ତ ମୁଁ ଯାଉଥିଲି, ମୋତେ କହିଲା ଆଉ
ବସିକି କୋଉଠି ଯାଉଛି।
ଆଉ ଏଇଠି ବସ।
ସିଏ ତାଙ୍କର ଯୋଉଠି ବସିକି ଖାଆନ୍ତି, ତୋର ଅସୁବିଧା କ'ଣ ହେଉଛି?
କାଙ୍ଗାଳ କ'ଣ କରୁଛନ୍ତି ଦେଖୁନୁ।
ତାଙ୍କୁ ଖଣ୍ଡେ ଦେ, ନାଲୁ ଖଣ୍ଡେ ଦେ, ସେ ଖଣ୍ଡେ ଦେଇଦେ।
ନା ନା, ଖାଇଦିଅନ୍ତୁ, ମୁଁ ଦେଇଦେବି ମୋ ଇଏରୁ, ଖାଇଦିଅନ୍ତୁ।
ନା ମ।
କୋରିବେ ତାକୁ।
ଖଜା।
ଖଜା ସବୁ ଦିଅନ୍ତି, ଦଉଛ ନାଇଁ କି?
ଖଜା କାହିଁ ଦଉଛୁ?
ଏତେ ବଡ଼ଟେ।
ଡକାୟତ।
କଣ ଡକାୟତ?
କ'ଣ ପରଟା ପୁର ଅଛି ଆହୁରି ଆଜି ପର୍ଯ୍ୟନ୍ତ। ସେମାନେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ବାପା ତାଙ୍କର ଖାଉଛନ୍ତି ପରଟାକୁ ଆଳୁ ଭଜା, ନଡ଼ିଆ ପୁରକୁ କ୍ଷୀର, କମ୍ବିନେସନ୍ ପୁରା ଅଲଗା ପ୍ରକାର। ହଉ ଥାଉ ସେ ଥାଳିରେ, ମୁଁ ଖାଇଲା ବେଳକୁ ଖାଇବି। ଆଉ ମୁଁ ତାର ଖାଉଛି। କ'ଣ ସାଙ୍ଗମାନେ ଖାଇବା ଗାଧେଇକି ଆସିଲେ ଟିକେ ଖାଇଦେବା।
ମୋତେ ଟିକେ ଲୁଣିଆ ଲାଗୁଛି କି?
ଠିକ୍ ଅଛି।
ଥକା
ହଁ।
ଗରମରେ ହାତ ଭାତଟା।